Hello friends, welcome back to my YouTube channel Unique Food with Rima. ଆଜି ମୁଁ ବହୁତ ହି ଟେଷ୍ଟି, କ୍ରିସ୍ପି, ହେଲ୍ଦି ସ୍ନାକ୍ସ ତିଆରି କରିବି, ଯାହାକୁ ତିଆରି କରିବା ବହୁତ ହି ସହଜ। ଆପଣ ଆକୁ ଟିଫିନରେ ବି ଖାଇପାରିବେ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେବେ ଚାଲନ୍ତୁ, ଆଜିର ଏହି ସୁପର ଟେଷ୍ଟି ଚଟପଟା ସ୍ନାକ୍ସର ରେସିପି ଜାଣିନେବା। ଏହି ରେସିପି ତିଆରି କରିବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ କପ୍ ସୁଜି ନେଇଛି। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରଥମେ ଗୋଟେ କପ୍ ସୁଜିକୁ ପକାଇ ନେଉଛି। ଏବେ ସେଥିରେ ମୁଁ ଗୋଟେ କପ୍ ବେସନ ପକାଇ ନେବି। ଏବେ ସେଥିରେ 2 ଚାମଚ ଦହି ପକାଇ ନେବା ଆଉ ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ତାକୁ ବି ପକାଇ ନେବା। ଆଉ ଗୋଟେ ପିଆଜ ବି ପକାଇ ନେବା। ପିଆଜକୁ ବି ମୁଁ ଛୋଟ ଛୋଟ କରି ଏମିତି କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। ଏବେ ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ବି ପକାଇ ନେବା ଆଉ କିଛି ମସଲା ଆଡ଼୍ କରିବା। ମସଲାରେ ଏଠି ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ଦେଖନ୍ତୁ, ଏଠି ସବୁ ମସଲା ପକାଇ ନେଇଛି। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣ ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏବେ ଆମେ ସେଥିରେ ଅଳ୍ପ ଟିକେ ପାଣି ପକାଇ ନେବା ଆଉ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି। ଆଉ ମିଶାଇ ସାରିଲା ପରେ ଯଦି ଆହୁରି ଆବଶ୍ୟକ ପାଣି ପଡ଼େ, ତ ଆପଣ ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବେ। ତ ଏଠି ମୁଁ ଆକୁ ଭଲ ଭାବରେ ଗୋଳେଇ ନେଇଛି। ଇଏ ଆମର ବ୍ୟାଟର୍ ଏଠି ରେଡ଼ି ହେଇଗଲାଣି। ଏହି ରେସିପି ତିଆରି କରିବା ବହୁତ ହି ସହଜ ଆଉ ଖୁବ୍ କମ୍ ସାମଗ୍ରୀରେ ଇଏ ବଢ଼ିଆ ସେ ତିଆରି ହେଇଯାଇଥାଏ ଆଉ ଛୋଟ ଛୁଆମାନେ ଖାଇବାକୁ ଆକୁ ବହୁତ ପସନ୍ଦ କରନ୍ତି। ଏବେ ୟାକୁ ଆମେ କଭର ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ରଖିଦେବା। ଆଉ ସେଇ ସମୟ ଚାଲନ୍ତୁ, ଗୋଟେ ପ୍ଲେଟ୍ରେ ତେଲ ଅଳ୍ପ ଟିକେ ପକାଇ ନେବା। ତ ଏବେ ଆମେ ତାକୁ ଭଲ ଭାବରେ ଗ୍ରୀସ୍ କରିନେବା। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ସବୁଆଡ଼େ ଲଗେଇ ନେଉଛି ଏସବୁକୁ। ଏଠି ସବୁଆଡ଼େ ମୁଁ ତେଲ ଲଗେଇ ସାରିଲିଣି। ଏବେ ୟାକୁ ଗୋଟେ ସାଇଡ଼୍ରେ ରଖିନେବା ଆଉ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା ଆଉ ସେଥିରେ ପାଣି ଗରମ ହେବାକୁ ଦେବା। ପାଣି ଟିକେ ଗରମ ହେଇଗଲେ ଆମେ ସେଥିରେ ଷ୍ଟିମ୍ କରିବା। ତ ଦେଖନ୍ତୁ, ଏଠି ପାଣି ଗରମ ହେଇଗଲାଣି। ତ ଏବେ ଆମେ ଏଇ ପ୍ଲେଟ୍ରେ ଯେଉଁ ଅଏଲ୍ ଲଗେଇଥିଲେ, ସେଥିରେ ଏବେ ଏଇ ବେଟରକୁ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି। ତ ଏଠି ମୁଁ ସବୁଗୁଡ଼ିକ ବେଟର ଏଥିରେ ପକାଇ ନେଇଛି। ଏବେ ଚାଲନ୍ତୁ, ଆକୁ ଷ୍ଟିମ୍ କରିବା। ତ ଏବେ ଏଠି ଯେଉଁ ପାଣି ଗରମ କରି ରଖିଛେ ଆମେ, ତା ଉପରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆଉ ଷ୍ଟାଣ୍ଡ ରଖିଲା ବେଳେ ଧ୍ୟାନ ଦେଇ ରଖିବେ, କାରଣ ପାଣି ବହୁତ ଗରମ ଥାଏ। ଏଠି ମୁଁ ଷ୍ଟାଣ୍ଡକୁ ରଖିନେଇଛି। ଏବେ ତା ଉପରେ ଆମେ ସେଇ ବେଟରକୁ ରଖିନେବା। ଦେଖନ୍ତୁ, ବେଟରକୁ ଏଠି ମୁଁ ରଖିନେଉଛି। ତ ଏଠି ମୁଁ ବେଟରକୁ ରଖିନେଇଛି। ଏବେ ତାକୁ କଭର୍ କରିନେବା ଆଉ କଭର୍ ଉପରେ ଥିବା ହୋଲ୍କୁ ବି ବନ୍ଦ କରିନେବା। ଏସବୁକୁ ବନ୍ଦ କରିସାରିଲା ପରେ ଆମେ ତାକୁ ପ୍ରାୟ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ହେବାକୁ ଛାଡ଼ିବା। ଏଠି ପାଖାପାଖି 25 ମିନିଟ୍ ହେଇଗଲାଣି। କଭର୍ ଉଠେଇ ଏବେ ଚେକ୍ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ଇଏ ବଢ଼ିଆ ସେ କୁକ୍ ହେଇଗଲାଣି। ଆମେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ଏମିତି ସେଣ୍ଟରରେ ରଖି ଚେକ୍ କରିନେବା। ଯଦି ଛୁରୀଟି ଡ୍ରାଏ ବାହାରୁଛି, ତାହେଲେ ଜାଣିବେ ଯେ ଆମର ଏଠି ବଢ଼ିଆ ସେ କୁକ୍ ହେଇଯାଇଛି ଇଏ। ତ ଏଠି ଛୁରୀଟି ଡ୍ରାଏ ବାହାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଆମେ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ସାବଧାନ ସହ ଆକୁ କାଢ଼ି ନେଉଛି। ଏବେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି ଚାରିପଟକୁ ଟିକେ ଟିକେ ଏମିତି କଟା ଲଗେଇ ନେବା, ଯାହାଦ୍ୱାରା କି ସେ ସହଜରେ ବାହାରି ଆସିବ ସେ ପ୍ଲେଟ୍ରୁ। ତ ଏବେ ଆମେ ତା ଉପରେ ଆଉ ଗୋଟେ ପ୍ଲେଟ୍ ରଖିନେବା ଆଉ ତାକୁ ଲୋଟେଇ ଆରାମସେ ବାହାର କରିନେବା। ତ ଏଠି ଏବେ ଆମେ ୟାକୁ ପ୍ଲେଟ୍ରୁ ବାହାର କରିନେବା। ମନେ ରଖିବେ, ୟାକୁ ଗରମ ଥିଲାବେଳେ ବିଲକୁଲ ବି ପ୍ଲେଟ୍ରୁ ବାହାର କରିବେନି। ଥଣ୍ଡା ହେଲା ପରେ ପ୍ଲେଟ୍ରୁ କାଢ଼ି ନେବା ଆଉ ଆକୁ ଏମିତି କାଟି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଉ କାଟି ନେଉଛି। ଆପଣଙ୍କର ମନପସନ୍ଦର ଯେକୌଣସି ସେପ୍ ଦେଇ ଆକୁ ଆପଣ କାଟିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ପ୍ରାୟ ସବୁଗୁଡ଼ିକ କାଟି ନେଲିଣି। ଏବେ ଚାଲନ୍ତୁ, ଆକୁ ଟିକେ ଫ୍ରାଏ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସାଇ ନେବା ଆଉ ସେଥିରେ ଅଳ୍ପ ଟିକେ ତେଲ ପକାଇ ନେବା। ତେଲ ଟିକେ ଗରମ ହେଲେ ଆମେ ଆକୁ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ, ତେଲ ବଢ଼ିଆ ସେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଏଥିରୁ ଗୋଟେ ଗୋଟେ ପିସ୍ ଏମିତି ପକାଇ ତାକୁ ଭଲ ଭାବରେ ଏପଟ ସେପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ସେକି ନେବା। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ସବୁଗୁଡ଼ିକ ଏମିତି ପକାଇ ନେଇଛି। ଯଦି ଆପଣ ଆକୁ ଫ୍ରାଏ କରିବାକୁ ଚାହୁଁନାହାନ୍ତି, ତ ସେମିତି ଆକୁ ବି ଖାଇପାରିବେ ଆଉ ସେମିତି ଇଏ ବହୁତ ହି ବଢ଼ିଆ ଲାଗିଥାଏ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆକୁ ଲୋଟେଇ ନେଉଛି। ଏପଟ ସେପଟ କରି ଦୁଇ ପଟକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହି ସ୍ନାକ୍ସର ରେସିପି ତିଆରି କରିବାକୁ ଆପଣଙ୍କୁ ବିଲକୁଲ ବେଶୀ ସମୟ ଲାଗିବନି। ଆକୁ ଆମେ ବାସ୍ ଖାଲି ଷ୍ଟିମ୍ କରିବାର ଅଛି ଆଉ ଷ୍ଟିମ୍ କରି ଆକୁ ଏମିତି ଫ୍ରାଏ କରିବାର ଅଛି। ଯଦି ଆପଣ ଫ୍ରାଏ କରିବାକୁ ଚାହୁଁନାହାନ୍ତି, ତ ଆକୁ ଆପଣ ସେମିତି ବି ଖାଇପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ଆ କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଗଲାଣି ଆଉ ଏ ଦୁଇ ପଟ ସାଇଡ଼୍ରୁ କେମିତି କ୍ରିସ୍ପି ବି ଦେଖାଯାଉଛି। ତ ଏଠି ଆମର ସୁପର ଟେଷ୍ଟି ସ୍ନାକ୍ସ ଏଠି ରେଡ଼ି ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେଉଛି। ଏସବୁକୁ କାଢ଼ି ସାରିଲା ପରେ ଆମେ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ବି ଫ୍ରାଏ କରିନେବା। ତ ଏଠି ଆମର ବେସନ ସୁଜିର ବଢ଼ିଆ ସେ ସୁପର ଟେଷ୍ଟି ସ୍ନାକ୍ସ ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କ୍ରିସ୍ପି ବି ଦେଖାଯାଉଛି ଆଉ କଲର୍ ବି କେତେ ବଢ଼ିଆ ଆସିଛି। ତ ଆପଣ ଏ ସୁପର ଟେଷ୍ଟି, ସୁପର କ୍ରିସ୍ପି ବେସନ ସୁଜି ସ୍ନାକ୍ସକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆ ସହିତ ଆପଣ ଟମାଟୋ କେଚପ୍ ଆଉ ଗ୍ରୀନ୍ ଚଟନି, ଯଦି ଆପଣଙ୍କୁ ଏ ଦୁଇଟି ପସନ୍ଦ ନାହିଁ, ତ ଆପଣ ଯେକୌଣସି ମନପସନ୍ଦ ଚଟନି, ସସ୍ ଲଗେଇ ଆକୁ ଖାଇପାରିବେ। ତ ସେମିତି ଖାଇବାକୁ ତ ଇଏ ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, ଇଏ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ଆକୁ ଭାଙ୍ଗିକି ବି ଦେଖାଉଛି।
ତା ଭିତରୁ ବି ବଢ଼ିଆ ସେ ସିଝିଛି। ତ ଆପଣମାନେ ଏ ସୁପର ଟେଷ୍ଟି ରେସିପି ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ, ତ ପ୍ଲିଜ୍ ଭିଡ଼ିଓର ତଳେ ଗୋଟେ ଲାଇକ୍ର ବଟନ୍ ପ୍ରେସ୍ କରିନେବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।